Hello my dear students, welcome to Navodaya class. ତ ଆଜି ଆମେ ଶିଖିବା ତୁମର ଯେ ଦଶମିକ ସଂଖ୍ୟାର ଯୋଗ। ବହୁତ ପିଲା ଆମର ପଞ୍ଚମ ଶ୍ରେଣୀ ପିଲା ହୁଅନ୍ତୁ କି ନବୋଦୟ ପିଲା ହୁଅନ୍ତୁ, ଦଶମିକ ସଂଖ୍ୟାକୁ କେମିତି ଯୋଗ କରାଯାଏ ସେଇଟା ତାଙ୍କେ ଜାଣିପାରୁନାହାନ୍ତି। ବା ଆମର ଯେଉଁ ଦଶମିକ ସଂଖ୍ୟା ଦେଇଥିବ ଆଉ ଗୋଟେ ନର୍ମାଲ ସଂଖ୍ୟା ଦେଇଥିବ ବା ଦଶମିକ ନହେଲା ସଂଖ୍ୟା ଯେକୌଣସି ଗୋଟେ ସଂଖ୍ୟା ଦେଇଥିବ, ସେଇଟା କେମିତି ଯୋଗ କରନ୍ତି ପିଲାମାନେ ଜାଣିପାରୁନାହାନ୍ତି। ମନେକର ଧରାଯାଉ ଏଠି ଦେଇଛି 9 ପ୍ଲସ୍ 4.5 ଦେଇଛି। ଏଇଟା କେତେ ହେବ ସେଇଟା ଯୋଗ କରିପାରୁନାହାନ୍ତି ପିଲା। କେମିତି କରିବେ? ମନେକର ଧରାଯାଉ 3.869 ପ୍ଲସ୍ ଏଇଟା ହେଇଥିବ ତମର 25। ଏଟାକୁ କେମିତି ଯୋଗ କରିବେ ସେଇଟା ଜାଣିପାରୁନାହାନ୍ତି। ତ ବର୍ତ୍ତମାନ ଆମେ ଦେଖ ଏଇଟାକୁ ଶିଖିବା। ଏଇଠି ଦେଖ କ'ଣ କରିବ ତମେ ପିଲେ। ଏଠି ଏଇଟାକୁ ପ୍ରଥମେ ଦେଖ ତମେ କ'ଣ କରିବ, ଯେକୌଣସି ସଂଖ୍ୟା ତମର 9 ଅଛି, ମାନେ ଏଇଟା 9.0 ହେଇକି ଅଛି, ବା ଏଇଟାକୁ ଆମେ 9.9ଟାକୁ ଆମେ ଯଦି 9.0 ଲେଖିବା ତାହେଲେ କିଛି ଭୁଲ ହେବନି। ଦଶମିକ ପରେ ଶୂନର ମୂଲ୍ୟଟା ଆମେ ନ ଧରିଲେ ବି ଚଳିବ। ତ ସେଥିପାଇଁ ତମେ କ'ଣ କରିବ ଦେଖ, ଏଠି ମୁଁ କରିଦେଉଛି। ଏଇଟାକୁ ଲିଭେଇ ଦିଅ ପ୍ରଥମେ। ତ ଏଇଟା କ'ଣ କରିବ? 4.5 ଅଛି, ତାହେଲେ ତମେ କ'ଣ କରିବ? ପ୍ଲସ୍ ଏଠି 9 କରିବ। 9ଟା ତମେ କୋଉଠି ଲେଖିବ? ଏପଟେ ଲେଖିବ ନା ଏପଟେ ଲେଖିବ? ତ କେମିତି କରିବ ତମେ ଦେଖ, ଯେହେତୁ ଏଇଟା 9 ବୋଲେ ଏଇଟା ହେଉଛି ପିଲା, ଏଇଟା ଦେଖ ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ତାହେଲେ ଦଶମିକ ପରେ ତମେ ଏଇଟା ଗୋଟେ ଶୂନ ଦେବ, 9.0 ଲେଖିବ ଏଇଟାକୁ। ତାହେଲେ ଦେଖ ଏଇଟାକୁ ଦେଖ, ଦଶମିକର ଏପଟଟାକୁ ଏପଟେ ଲେଖିବ, ଦଶମିକର ସେପଟଟାକୁ ସେପଟେ ଲେଖିବ। ଦଶମିକର ଏପଟେ ଶୂନ ଅଛି, ଏଠି ଶୂନ ଲେଖିଦେବା। ଦଶମିକର ଏପଟେ 9 ଅଛି, ତାହେଲେ ଏଠି 9 ବସେଇଦେବା। ତାହେଲେ ଏବେ ମିଶେଇ ଦିଅ। 5ରେ 0 ମିଶିଲେ 5 ହେବ, 9ରେ 4 ମିଶିଲେ ଏଠି 13 ହେବ। ଯେହେତୁ ଦେଖ ଏଇଟା ଦଶମିକଟାକୁ ଏଠି ଦଶମିକ ଦେଇଦିଅ, ତାହେଲେ 13.5 ହେବ। ଏଇଟା ସେମିତି ଦେଖ କ'ଣ କରିବ, ଏଇଟାକୁ ଲେଖିଦିଅ। ଏଇଟା 3.869 ଅଛି। ତାହେଲେ ଦେଖ ଏଇଟା ତ ଆମର ଖାଲି 25 ଅଛି। 25ଟା ଦେଖ ଦଶମିକ ପରେ ଏଇଟା ତିନିଟା ସଂଖ୍ୟା ଅଛି, ସେଥିପାଇଁ ଆମେ କ'ଣ କରିବା? 25 ଦଶମିକ ଏପଟେ ତିନିଟା ଶୂନ ଦେବା। ତିନିଟା ଶୂନ ଦେଲେ ଆମକୁ ଯୋଗ କରିବା ପାଇଁ ସହଜ ହେଇଯିବ। ତ କ'ଣ କରିବା ଦେଖ, ଦଶମିକ ଦେଖ ଏଇଟାକୁ କେମିତି ଲେଖିବ? ଏଇଟା ଦେଖ ଏକକ ଘରଟା ଏକକ ଘର ତଳେ ଲେଖିବ, ଏଇଟା ବାହାରଟାକୁ ବାହାରେ ଲେଖିବ। ଦଶମିକ ଦେବ, ଦଶମିକ ପରେ ଏପଟେ ତିନିଟା ଶୂନ ବସି ଦିଅ, ଶୂନ ଶୂନ ଶୂନ। ତାପରେ ଏଇଟାକୁ ଆମେ ଯୋଗ କରିବା। ଯୋଗ କଲେ ଦେଖ 9ରେ 0 ମିଶିଲେ 9, 6ରେ 0 ମିଶିଲେ 6, 8ରେ 0 ମିଶିଲେ 8। ଦେଖ 5ରେ 3 ମିଶିଲେ ଦଶମିକଟାକୁ ଦଶମିକ ଦେଇଦିଅ ଏଠି, 5ରେ 3 ମିଶିଲେ ଏଠି 8, 2କୁ 2। ତାହେଲେ ୟାର ତାର ଯୋଗଫଳଟା କେତେ ହେଲା? 28.869। ତ ବର୍ତ୍ତମାନ ପୁଣି ଆଉ ଗୋଟେ ଉଦାହରଣ ମୁଁ କରିଦେଉଛି। ଏଠି ଦେଖ କେମିତି କରିବ। ମନେକର ଗୋଟେ ସଂଖ୍ୟା ଅଛି 3.69 ଅଛି, ଆଉ ଗୋଟେ ଅଛି ତମର ପ୍ଲସ୍ 0.2 ଏଠି ଅଛି। ତମେ କେମିତି ଯୋଗ କରିବ ଏଇଟାକୁ? 0.2। ତାହେଲେ ଦେଖ ଏଇଟାକୁ ପିଲେ କେମିତି କରିବ? ଏଇଟା ତ ଦେଖ ଏଟାକୁ ଲେଖିଦିଅ, 3.69 ଲେଖିଦିଅ, ପ୍ଲସ୍କୁ ପ୍ଲସ୍ ଦେଇଦିଅ। ଦେଖ ଦଶମିକ ପରେ ଏପଟେ ଶୂନ ଅଛି, ଏଠି ଶୂନ ବସେଇ ଦିଅ। ତାପରେ ଦେଖ ଏଇଟା ଯେହେତୁ ଦଶମିକ ପରେ ଗୋଟେ ସଂଖ୍ୟା ଗୋଟେ ଘର ଅଛି, ତା ଗୋଟେ ଘର ତଳେ ଲେଖିବ, ଦଶମିକ ଦଶମିକ ଦିଅ। ତାପରେ 2କୁ 2 ଲେଖ। ଏପଟେ କିଛି ନାହିଁ, ସେଥିପାଇଁ ୟା ତଳେ ଶୂନ ଲେଖିଦେବ। ଶୂନ ଯଦି ଖାଲି ଅଛି ବୋଲି ସେଇଟାକୁ ଶୂନ ବସେଇ ଦିଅ। ତାହେଲେ କ'ଣ କରିବା ଏବେ? ମିଶେଇ ଦିଅ। 9ରେ 0 ମିଶିଲେ 9 ହେବ, 6ରୁ 2 ମିଶିଲେ 8 ହେବ। ବର୍ତ୍ତମାନ ଦେଖ ଏଠି 3ରେ 0 ମିଶିଲେ 3 ହେବ, ଦଶମିକ ଏଠି ଦଶମିକ ଦେଇଦିଅ। ତାହେଲେ ଆମର 3.69 ପ୍ଲସ୍ 0.2ର ଯୋଗଫଳଟା ଆମେ କେତେ ପାଇଲେ? 3.89। ଏଭଳିଆ ଯେତେ ବି ଦଶମିକ ସଂଖ୍ୟା ଆଉ ଗୋଟେ ନର୍ମାଲ ସଂଖ୍ୟାର ଯୋଗ ଦେଇଥିଲେ ଏଭଳିଆ ଯୋଗ କରିବ। ଆଉ ଦଶମିକକୁ ଦଶମିକ ସଂଖ୍ୟା ଦେଇଥିଲେ ବି ଏଭଳିଆ ତମେ ଯୋଉ ପଟଟାକୁ ସେପଟେ ଲେଖିକି ତମେ ଯୋଗ କରିବ। ଯଦି ଏଇ ଦଶମିକ ସଂଖ୍ୟାର ଯୋଗଟା ସହଜରେ ବୁଝେଇଛି, ତାହେଲେ ଆମର ଓଡ଼ିଆ ନବୋଦୟ ୟୁଟ୍ୟୁବ୍ ଚ୍ୟାନେଲଟାକୁ ଲାଇକ୍ କରିବ। ଆଉ ପରବର୍ତ୍ତୀ ସମୟରେ ଆମେ ଆଉ ତା ଅଧିକା ଆମେ ଶିଖିବା। ଧନ୍ୟବାଦ।